ତେବେ ନୂଆ ପାଞ୍ଜି ବର୍ତ୍ତମାନ ଆସିଯାଇଛି, କଣ କହୁଛି ପାଞ୍ଜିର ଭବିଷ୍ୟବାଣୀ, କେମିତି କଟିବ 2022 ଆଉ 23?
ବିଭିନ୍ନ ଦେଶମାନଙ୍କରେ ବନ୍ୟା, ବାତ୍ୟା, ମରୁଡ଼ିର ପରିସ୍ଥିତି ସୃଷ୍ଟି ହେବା ସହିତ ଯୁଦ୍ଧ ଭୟ ମଧ୍ୟ ଲାଗିକି ରହିବ। ରାହୁକେତୁଙ୍କର ଯେତେବେଳେ ପ୍ରଭାବଟିଏ ସୃଷ୍ଟି ହେବ, ସେତେବେଳେ ଦେଶମାନଙ୍କ ଭିତରେ ମତାନ୍ତର ମନାନ୍ତର ସୃଷ୍ଟି ହେବ। ବନ୍ୟା ହେବ, ବାତ୍ୟା ହେବ, ମରୁଡ଼ି ହେବ, ଭୂମିକମ୍ପ ହେବ, ମହାମାରୀ ରୋଗ ମଧ୍ୟ ଆସିବ। ଜଳ ବହୁତ ପରିମାଣରେ ବର୍ଷା ହେବ। 104 ଦିନ ବର୍ଷାର ପ୍ରକୋପ ଆପଣଙ୍କର ରହୁଛି। ପ୍ରତ୍ୟେକ ଦେବ ମନ୍ଦିର ପୀଠ ମାନଙ୍କରେ ଦେଖିବେ ଧର୍ମ କାର୍ଯ୍ୟ ଉପରେ ବାଧା ସୃଷ୍ଟି ହେବ। ଆସିବ ବରଷା, ନ ବରସି ବାରି, ଚାଷୀ କୂଳ କାନ୍ଦୁଥିବେ ମୁଣ୍ଡେ ହାତ ମାରି।
ତେବେ ଦର୍ଶକ ବନ୍ଧୁ, ପୂର୍ବରୁ ଆମେ ଗୋଟେ ଭିଡିଓ ପ୍ରସ୍ତୁତ କରିଥିଲୁ ମାଳିକା ଗବେଷକ ବିଶିଷ୍ଟ ଜ୍ୟୋତିର୍ବିଦ ବାଦଲ ନନାଙ୍କ ସହିତ। ପାଞ୍ଜି ଉପରେ ନନାଙ୍କର ଭବିଷ୍ୟବାଣୀ ବିଲକୁଲ କମା ଫୁଲ ଷ୍ଟପ୍ ସହିତ ଠିକ ହେଇଥିଲା। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ମୋ ହାତରେ ଅଛି ପାଞ୍ଜି, ଏଟା ହଉଛି ଖଡ଼ିରତ୍ନ ପଞ୍ଜିକା। ତେବେ ନୂଆ ପାଞ୍ଜି ବର୍ତ୍ତମାନ ଆସିଯାଇଛି, କଣ କହୁଛି ପାଞ୍ଜିର ଭବିଷ୍ୟବାଣୀ, କେମିତି କଟିବ 2022 ଆଉ 23, ସିଧା ଜାଣିବା ନନାଙ୍କ ସହିତ। ବର୍ତ୍ତମାନ ଆମ ସହିତ ଯୋଡ଼ି ଅଛନ୍ତି ବିଶିଷ୍ଟ ମାଳିକା ଗବେଷକ ଆଉ ବିଶିଷ୍ଟ ଜ୍ୟୋତିର୍ବିଦ ସବୁପ୍ରିୟ ବାଦଲ ନନା। ନନା, ଆପଣ ସ୍ୱାଗତ କରୁଛି।
ଜୟ ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀ ଜୟ।
ତେବେ ନନା, ନୂଆ ପାଞ୍ଜି କଣ କହୁଛି?
କଣ କହିବା ପାଞ୍ଜିର କଥା? ବର୍ତ୍ତମାନ ଆମ ପାଖରେ 5 ଖଣ୍ଡ ପଞ୍ଜିକା ଅଛନ୍ତି। ଭାଗ୍ୟ ଜ୍ୟୋତିର ଗୋଟିଏ ହେଉଛନ୍ତି ଖଡ଼ିରତ୍ନ ପଞ୍ଜିକା ଏବଂ ଧର୍ମଗ୍ରନ୍ଥ ଷ୍ଟୋରର ଖଡ଼ିରତ୍ନ ପଞ୍ଜିକା, ଆପଣଙ୍କର କୋହିନୂର ପ୍ରେସ୍ ପଞ୍ଜିକା, ଉମାକାନ୍ତ ଖଡ଼ିରତ୍ନ ବା ଅସଲି ଖଡ଼ିରତ୍ନ ପଞ୍ଜିକା। ଇଏ 4 ଖଣ୍ଡ ପଞ୍ଜିକା ପରେ ପଞ୍ଚମ ପାଞ୍ଜି ଯାହାକୁ ଆମେ ଆଣିଛୁ ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା। ଏଇ 5 ଖଣ୍ଡ ପାଞ୍ଜିକି ଯେତେବେଳେ ଆମେ ନେଇକି ହିସାବକୁ ଯିବା, ବର୍ତ୍ତମାନ ରାଷ୍ଟ୍ରୀୟ ଫଳକୁ ହିସାବ କଲେ ଦେଶରେ, ବିଭିନ୍ନ ଦେଶରେ ଆପଣଙ୍କର ମହାମାରୀ ପରିସ୍ଥିତିର ସୃଷ୍ଟି ହେବ। ଏକଥା ଆପଣଙ୍କର ପାଞ୍ଜିକାର ମାନେ କହନ୍ତି। ଯେଉଁ କଥାକୁ ପାଞ୍ଜିକାର ମାନେ କହନ୍ତି, ଆମେ ତାରି ଉପରେ କିଛି ହିସାବ କରିବାକୁ ଗଲାବେଳକୁ, କାହିଁକି ନା ସେ ଗୋଟିଏ ରାଷ୍ଟ୍ରୀୟ ଫଳ ହିସାବ କରିକିରି ସବୁଥିରେ ଦେଇଛନ୍ତି। ତ ଦେଇଛନ୍ତି ବିଭିନ୍ନ ଦେଶମାନଙ୍କରେ ବନ୍ୟା, ବାତ୍ୟା, ମରୁଡ଼ିର ପରିସ୍ଥିତି ସୃଷ୍ଟି ହେବା ସହିତ ଯୁଦ୍ଧ ଭୟ ମଧ୍ୟ ଲାଗିକି ରହିବ ବୋଲି ଏକଥା ମଧ୍ୟ କହୁଛନ୍ତି। ପାଶ୍ଚାତ୍ୟ ଦେଶମାନଙ୍କରେ ମନମାଳିନ୍ୟ ସୃଷ୍ଟି ହେଇକି ରହିବ। ବିଶେଷ କରି ଆମ ଭାରତର ସେତେ କିଛି ଅସୁବିଧା ହେବ ନାହିଁ। ଏକଥା ଆପଣଙ୍କର 5 ଖଣ୍ଡ ପାଞ୍ଜିର ରାଷ୍ଟ୍ରୀୟ ଫଳ ସହିତ ଭାରତର ଫଳକୁ ଆପଣ ନିଜେ ମଧ୍ୟ ଦେଖିକିରି ପରୀକ୍ଷା କରିପାରନ୍ତି। ସମସ୍ତଙ୍କ ପାଖରେ ତ ଯେକୌଣସି ହେଲେ ଗୋଟେ ପାଞ୍ଜି ଅଛି। ଆଜିକାଲି କେତେବେଳେ ପାଞ୍ଜି ମିଳୁନଥିଲା, ବର୍ତ୍ତମାନ ଏ ପାଞ୍ଜି କାହା ଘରେ ନାହିଁ ବୋଲି କଥା ନାହିଁ। କେବଳ ଜ୍ୟୋତିଷମାନେ ଆସୁଥିଲେ, ଗ୍ରାମ ଗ୍ରାମରେ ଟିକେ ପାଞ୍ଜି ପାଠ କରୁଥିଲେ ଦୋଳ ପୂର୍ଣ୍ଣମୀ ଦିନ। ତାପରେ କିଛି କିଛି ଫଳ ଆସି ମଧ୍ୟ ସେମାନେ କହୁଥିଲେ ରାଶି ଫଳ ସହ। ବର୍ତ୍ତମାନ ଏ 5 ଖଣ୍ଡ ପାଞ୍ଜିକି ଯଦି ନେଇକି ଆମେ ହିସାବ କରିବା ପାଇଁ ଯିବା, ଇଏ ବର୍ଷ ଆପଣଙ୍କର ବୃହସ୍ପତି ଚଳନ ଅଛନ୍ତି। ବୃହସ୍ପତି ଆପଣଙ୍କର 13 ତାରିଖରେ ଚଳିଲେ ଏବଂ ଶନି ମଧ୍ୟ ଚଳିବେ, ରାହୁକେତୁ ଚଳିବେ। ବିଶେଷ କରି ରାହୁକେତୁଙ୍କର ଯେତେବେଳେ ପ୍ରଭାବଟିଏ ସୃଷ୍ଟି ହେବ, ସେତେବେଳେ ଦେଶମାନଙ୍କ ଭିତରେ ମତାନ୍ତର ମନାନ୍ତର ସୃଷ୍ଟି ହେବ। ଏ ରାହୁକେତୁଙ୍କର କାମ ବିଶେଷ କରି ବନ୍ୟା ହେବ, ବାତ୍ୟା ହେବ, ମରୁଡ଼ି ହେବ, ଭୂମିକମ୍ପ ହେବ, ମହାମାରୀ ରୋଗ ମଧ୍ୟ ଆସିବ। ଏହିପରି ଭାବରେ ଅନେକ ଗୁଡ଼ିଏ କଥା ହେବ ବୋଲି ଆପଣମାନଙ୍କର ପାଞ୍ଜିକାର ମାନେ ମତ ଦେଇଛନ୍ତି। ଆପଣମାନେ ଦେଖନ୍ତୁ, ଆମ ହାତରେ ଆପଣଙ୍କର ଭାଗ୍ୟଜ୍ୟୋତି ପଞ୍ଜିକା, ଆମ ହାତରେ ଆପଣଙ୍କର ଧର୍ମଗତ ଷ୍ଟୋରର ମଧ୍ୟ ଖଡ଼ିରତ୍ନ ପଞ୍ଜିକା, ଆମ ହାତରେ ଆପଣଙ୍କର ଉମାକାନ୍ତ ଖଡ଼ିରତ୍ନ ବା ଅସଲି ଖଡ଼ିରତ୍ନ ପଞ୍ଜିକା, ଆପଣଙ୍କର କୋହିନୂର ପ୍ରେସ୍ ପଞ୍ଜିକା ଏବଂ ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା। ଆକୁ ଯଦି ଆମେ ହିସାବକୁ ନେଇକି ଯିବା, ସବୁ ଯାକ ପାଞ୍ଜିର ଯାହା ଫଳ କହୁଛନ୍ତି, ଆମେ ତାରି ଭିତରକୁ ଗଲା ବେଳକୁ ଆପଣମାନଙ୍କୁ ମୁଁ ମଧ୍ୟ କହିଛି, ଆକୁ ମଧ୍ୟ କିଛିଟା ଆମେ ଲେଖିକି ମଧ୍ୟ ରଖିଛୁ। ଯାହାକୁ ଲେଖିକି ରଖିଛୁ, ବାଣିଜ୍ୟ ବ୍ୟବସାୟରେ ଉନ୍ନତି ହେବା ଆଶା କମ୍। ପ୍ରତ୍ୟେକ ଦେଶମାନଙ୍କରେ ଆମ ଭାରତରେ ବାଣିଜ୍ୟ ବ୍ୟବସାୟରେ ଉନ୍ନତି ହେବା ପାଇଁ ପାଞ୍ଜିକାର ମାନେ ମତ ଦଉଛନ୍ତି। ଏଇଟା ମୋର ମତ ନୁହଁ। ଯୋଉ କଥା ପାଞ୍ଜିକାର ମାନେ କହିଛନ୍ତି, ସେଇଆକୁ ଆମେ ଯେତେବେଳେ ତା ଦେହରେ 5 ଖଣ୍ଡ ପାଞ୍ଜିର ହିସାବ କରିକି ଦେଖିଲା ପରେ ଯାହାଟା ଫଳ ବାହାରୁଛି, ତାକୁ ଆପଣମାନଙ୍କ ପାଖରେ ପରିପ୍ରକାଶ ଆମେ କରୁଛୁ। ବାଣିଜ୍ୟ ବ୍ୟବସାୟରେ ଆପଣ ଉନ୍ନତି ହେବା ଆଶା କମ ଏ ବର୍ଷ ଦେଶ ପାଇଁ, ଆମ ରାଷ୍ଟ୍ର ପାଇଁ। ଏବଂ ଜଳ ବହୁତ ପରିମାଣରେ ବର୍ଷା ହେବ, ଏକଥା ଆପଣଙ୍କର ପାଞ୍ଜି କହୁଛନ୍ତି। 104 ଦିନ ବର୍ଷାର ପ୍ରକୋପ ଆପଣଙ୍କର ରହୁଛି।
104 ଦିନ।
ତାପରେ ବନ୍ୟା ହବ, ବାତ୍ୟା ମଧ୍ୟ ହବ, ଭୂକମ୍ପ ମଧ୍ୟ ହବ, ଧନ ଜୀବନ କ୍ଷୟକ୍ଷତି ମଧ୍ୟ ହବ। ଏକଥା ଆପଣଙ୍କର ପାଞ୍ଜିକାର ମାନେ ଯାହା କହୁଛନ୍ତି। ସୌଖିନ ଦ୍ରବ୍ୟର ମୂଲ୍ୟ ବହୁତ ବଢିବ। ଯେତେ ଗୁଡ଼ିଏ ସୌଖିନ ଦ୍ରବ୍ୟ ଅଛି, ତାର ମୂଲ୍ୟ ଅତ୍ୟାଧିକ ବଢିବ। ତୈଳ ଦର ବୃଦ୍ଧି ହେବ।
ପୁଣି ବଢିବ।
ଆପଣ ଦେଖନ୍ତୁ, ଏ ବର୍ଷଟା ଆଜି ଆପଣଙ୍କର ଏପ୍ରିଲ 14 ତାରିଖରେ ପାଞ୍ଜି ଚଳିଛନ୍ତି, ଆର ବର୍ଷ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ, 13 ତାରିଖ ପର୍ଯ୍ୟନ୍ତ ଦେଖନ୍ତୁ। ଆକୁ ଗୋଟି ଗୋଟି ମଧ୍ୟ ଲେଖିକି ରଖନ୍ତୁ, କଣ କଣ ହଉଛି, କଣ ନାହିଁ। ତେଣୁ ତୈଳ ଦର ବୃଦ୍ଧି ମଧ୍ୟ ହବ। ପଡ଼ୋଶୀ ଦେଶରେ ଅଶାନ୍ତି ମଧ୍ୟ ସୃଷ୍ଟି ହେଇକି ରହିବ। ବିଜ୍ଞାନରେ ଆମ ଦେଶ ଉନ୍ନତି କରିବ ଏବଂ ଭୂତାଣୁ ଜନିତ ରୋଗ ସୃଷ୍ଟି ହବ।
ପୁଣି ରୋଗ ଆସୁଛି।
ହଁ, ଯାହା ଆପଣଙ୍କର ପାଞ୍ଜି କହୁଛନ୍ତି, ଭୂତାଣୁ ଜନିତ ଆହୁରି ଗୋଟିଏ ରୋଗ ଆପଣଙ୍କର ସୃଷ୍ଟି ହବ। ଆପଣ ପଢନ୍ତୁ ରାଷ୍ଟ୍ରୀୟ ଫଳ, ସେଥିରେ ଆପଣଙ୍କର କଣ ଦଉଛନ୍ତି। ଏବଂ ଆତଙ୍କବାଦୀ ଭୟ ରହିବ, ଉଗ୍ରବାଦ ଦମନ ମଧ୍ୟ ହେବେ, ଧର୍ମ କାର୍ଯ୍ୟରେ ବାଧା ହବ। ପ୍ରତ୍ୟେକ ଦେବ ମନ୍ଦିର ପୀଠମାନଙ୍କରେ ଦେଖିବେ ଧର୍ମ କାର୍ଯ୍ୟ ଉପରେ ବାଧା ସୃଷ୍ଟି ହବ। ଏକଥା ଆପଣଙ୍କର ପାଞ୍ଜିକାର ମାନେ କହିଛନ୍ତି। ତାପରେ ନିତ୍ୟ ବ୍ୟବହାର୍ଯ୍ୟର ମୂଲ୍ୟ ବୃଦ୍ଧି ନେଇ ଜନ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇବ। ପ୍ରାକୃତିକ ବିପର୍ଯ୍ୟୟ ହେବ, ଦେଶରେ ବହୁତ ଧନ ଜୀବନ ନଷ୍ଟ ହେବ। ଏକଥା ଏ ପାଞ୍ଚଟି ଯାକ ପାଞ୍ଜିକି ନେଇ ହିସାବ କଲା ବେଳକୁ ଆପଣଙ୍କର ଫଳ ଗୁଡ଼ିକ ଏହିପରି ଭାବରେ ସୃଷ୍ଟି ହେବ ପାଇଁ ପାଞ୍ଜିକାର ମାନେ କହିଛନ୍ତି। ଯଦି ପାଞ୍ଜିକାର ମାନେ ଏକଥା କହିଲେ, ଆହୁରି ମଧ୍ୟ କହିଛନ୍ତି ଭାରତର ଶକ୍ତି ବହୁତ ଗୁଡ଼ିଏ ବଢିଯିବ, ପ୍ରତିଷ୍ଠା ମଧ୍ୟ ହବ। ଆମ ଭାରତ ପାଇଁ ବିଶ୍ୱ ବଜାରରେ, ଇଏ ବିଶ୍ୱରେ ଭାରତର ମୂଲ୍ୟ ବହୁତ ବୃଦ୍ଧି ହେଇକି ରହିବ ଓ ଓଡ଼ିଶାରେ ଆମର ଶୁଭାଶୁଭ ମିଶ୍ରିତ ସମଫଳ ମିଳିବ।
ବିଶ୍ୱରେ।
ଏକଥା ଆପଣଙ୍କର ଏ ପାଞ୍ଜିକାର ମାନେ ଯାହା ପାଞ୍ଚଟି କଥାକୁ ନେଇକି କହିଛନ୍ତି, ଏଥିରେ ସବୁବେଳ ପାଇଁ କହିଛନ୍ତି ନିରାଶ୍ରୟ ଏବଂ ଜଗଦୀଶ ରକ୍ଷମ। ଆପଣ ଜଗନ୍ନାଥଙ୍କୁ ସଦା ସର୍ବଦା ସ୍ମରଣ କରନ୍ତୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଇଏ ବିଶ୍ୱରୁ କେମିତି ଏ ମହାମାରୀ ସହିତ ବନ୍ୟା, ବାତ୍ୟା, ଦୁର୍ଭିକ୍ଷ ଏଗୁଡ଼ିକ ସବୁ ଲୋପ ପାଇବ, ସେଥିପାଇଁ ପ୍ରଭୁଙ୍କ ପାଖରେ ସମସ୍ତେ ଶରଣାପନ୍ନ ହୋଇ ପ୍ରଭୁଙ୍କୁ ଡାକିବା କଥା। ଆଗରୁ ମଧ୍ୟ କହିଛନ୍ତି ମହାପୁରୁଷ ଅଚ୍ୟୁତ, କହିଲେ ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ, ରାଜ ସେବାୟତ ତାପରେ ବିନାଶ ପଡ଼ିବ ଅତି ମଡ଼କ। ତେବେ କହିଲେ ଆଗେ କୃଷିକାରୀ ବିନାଶ ହୋଇବେ। ଏ ବର୍ଷ କୃଷି ଉପରେ ମଧ୍ୟ ବହୁତ ଗୁଡ଼ିଏ କୃଷି ନଷ୍ଟ ହବ। ମହାପୁରୁଷମାନେ ଯାହା କହିଥିଲେ, ଆଜି ମଧ୍ୟ ପାଞ୍ଜିକାର ମାନେ ସେୟା କହୁଛନ୍ତି, କୃଷି ପଦାର୍ଥରେ ଏ ବର୍ଷ ବହୁତ କୃଷି ନଷ୍ଟ ହବ।
କାହିଁକିନା ପାଞ୍ଜି ମୁତାବିକ ଯେତେବେଳେ 104 ଦିନ ବର୍ଷା ହବ, ମୁସଳ ଧାରା ବର୍ଷା ହବ, ତେବେ ତାର ସମ୍ଭାବନା ବଢୁଛି। ଠିକ କଥା।
ତେଣୁ ଯେତେ ଗୁଡ଼ିଏ ବର୍ଷା ହେଲା ପରେ କୃଷି ଆପଣଙ୍କର ଧ୍ୱଂସ ହବ।
କି ନା?
କିନ୍ତୁ ବର୍ଷା ଅତ୍ୟଧିକ ବର୍ଷା ଅଛି।
ବର୍ଷା କିନ୍ତୁ ଅଧିକ ହବ।
ବର୍ଷା ଅଧିକ ଅଛି। ତାପରେ ଯେତେବେଳେ ବର୍ଷାର ହବା କଥା, ସେତେବେଳେ ଆପଣଙ୍କର ବର୍ଷା ହବ ନାହିଁ। କହିଛନ୍ତି ଆପଣଙ୍କର ଆଗରୁ ମଧ୍ୟ କଥା ମହାପୁରୁଷ କହିଥିଲେ, ଏଇଟା ଦେଖନ୍ତୁ, ଅକ୍ଷୟ ତୃତୀୟା ଆସିଗଲା ଆପଣଙ୍କର ବିହନ ଅନୁକୂଳ କରିବା ପାଇଁ। ଅକ୍ଷୟ ତୃତୀୟା ଭିତରେ ଆପଣ ବିହନ ଅନୁକୂଳ କରନ୍ତି, ପାଗ କରନ୍ତି, ଜମି ଟିକେ ଚାଷ କଲା ପରେ ଆପଣ ବିହନ ଅନୁକୂଳ କରିବେ ନା ସେମିତି ଆପଣ ବିହନ ଅନୁକୂଳ କରିବେ? ଏବେ ତ ବର୍ଷା ନାହିଁ, ବିଲ ତ ଶୁଖିଲା ପଡିଛି, ଆପଣ ବିହନ କେମିତି ଅନୁକୂଳ କରିବେ?
ହୁଁ, ଠିକ।
ତେଣୁ ମହାପୁରୁଷ ମଧ୍ୟ କହିଥିଲେ, ଉଠେଇ ଆସିବ ବରଷା, ନ ବରସି ବାରି, ଚାଷୀ କୂଳ କାନ୍ଦୁଥିବେ ମୁଣ୍ଡେ ହାତ ମାରି। ଯେତେବେଳେ ଏକଥା କହିଛନ୍ତି, ଦେଖନ୍ତୁ, ଯେତେବେଳେ ଆପଣଙ୍କର ଅକ୍ଷୟ ତୃତୀୟା 3 ତାରିଖରେ ଆମେ ବିହନ ଅନୁକୂଳ କରିବା କଥା, ଆଗରୁ ଜମି ଆମେ ଚାଷ କରି ରଖିଲେ, ବିଲବାଡ଼ି ଚାଷ କରି ରଖିଲେ ଆମେ ବିହନ ଅନୁକୂଳ କରିବା ନା? ଯଦି ଆମେ ବିଲବାଡ଼ି ଚାଷ ହୋଇନଥିବ, ବିହନ ଅନୁକୂଳ କେମିତି କରିବା?
ଆଚ୍ଛା, ଠିକ କଥା।
କିନ୍ତୁ ଏବେ ତ ବର୍ଷା ନାହିଁ ନା। ଯେତେବେଳେ ବର୍ଷା ଆପଣଙ୍କର ଦରକାର, ସେତେବେଳେ ରଥ ହବ।
ଯେତେବେଳେ ବର୍ଷାରେ ଆପଣଙ୍କର ପାଣିର କୌଣସି ପ୍ରୟୋଜନ ନଥିବ, ସେତେବେଳେ ଆପଣଙ୍କୁ ଅତ୍ୟଧିକ ପାଣି ମିଳିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ବର୍ଷ ଦେଖନ୍ତୁ, ଆଗରୁ ଆପଣଙ୍କର କଥାରେ ଅଛି, କହିଲେ ପୌଷର ଆରମ୍ଭ ମାଘର ଶେଷ, ଧନ୍ୟ ସେ ରାଜ୍ୟ ଧନ୍ୟ ସେ ଦେଶ। ଆପଣଙ୍କର ମାଘ ମାସରେ ବର୍ଷା ହେଇଛି? ପୌଷ ମାସରେ ବର୍ଷା ହେଇଛି?
ନାଇଁ, କିନ୍ତୁ
ଖରା ବଚନ କହନ୍ତି, ଯଦି ପୌଷରେ ମାଘରେ ବର୍ଷା ହବ, ସେ ରାଜ୍ୟ ଧନ୍ୟ ହବ, ସେ ଦେଶ ମଧ୍ୟ ଧନ୍ୟ ହବ। କିନ୍ତୁ ଆଜି ଆମେ ଦେଖିବା ପାଇଁ ଯିବା, ପୌଷରେ ବର୍ଷା ନାହିଁ, ମାଘରେ ବର୍ଷା ନାହିଁ, ଫାଲ୍ଗୁନରେ ମଧ୍ୟ ବର୍ଷା ନାହିଁ। ଚୈତ୍ର ଆସିକିରି ସରିକିରି ଆପଣଙ୍କର ବୈଶାଖ ଆରମ୍ଭ ହେଲା ଆଜିଠାରୁ। ଚୈତ୍ର ପୂର୍ଣ୍ଣିମା କାଲି ଗଲା ନା, ଆଜି ବୈଶାଖ ଆରମ୍ଭ ହେଲା। ଆମ ଦେଶରେ ବା ଆମ ରାଜ୍ୟରେ ବା ଆମ ଜିଲ୍ଲାରେ ବର୍ଷା ହେଇଛି କି?
ନାଇଁ, ଅଳ୍ପ ଅଳ୍ପ ଜାଗାରେ ହେଇଛି,
କିନ୍ତୁ ବର୍ତ୍ତମାନ ମହାପୁରୁଷ ଯାହା କହିଥିଲେ, ବର୍ଷା ଉଠଉଛି ହଉନାହିଁ।
କିନ୍ତୁ ହଉନି।
କହିଲେ ଉଠାଇ ଆସିବ ବରଷା ନ ବରସି ବାରି, ଚାଷୀ କୂଳ କାନ୍ଦୁଥିବେ ମୁଣ୍ଡେ ହାତ ମାରି। ବର୍ଷା ଉଠେଇକି ଆସିବ, ବାରି ଅର୍ଥ ଠୋପାଏ ମଧ୍ୟ ତଳେ ପଡିବ ନାହିଁ। ଚାଷୀ କୂଳ ମାନେ ମୁଣ୍ଡରେ ହାତ ମାରିକି କାନ୍ଦିବେ, ବର୍ଷା ଟିକେ ହେଲେ ଆମେ ବିହନ ବୁଣିବା। କିନ୍ତୁ ଏଗୁଡ଼ିକ ହବା ଦ୍ୱାରା ଆମ ଦେଶରେ, ଆମ ରାଜ୍ୟରେ ବା ଆମ ଗ୍ରାମରେ ସବୁଗୁଡ଼ିକ ପାଇଁ ବହୁତ ଗୁଡ଼ିଏ ଅସୁବିଧାରେ ସମ୍ମୁଖୀନ ଆମେ ହବା। ଏ ବର୍ଷ 2022 ଏବଂ 2023 ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ବାଧା ବିଘ୍ନ ଦେଇ ଆମେମାନେ ଗତି କରିବା।
ଆପଣ ଗତ ଥର ମଧ୍ୟ ଯାହା କହିଥିଲେ, ଡିସେମ୍ବର ମାସରେ ଆପଣଙ୍କର ଗୋଟେ ଭିଡିଓ ଆମେ ପ୍ରସ୍ତୁତ କରିଥିଲୁ, ଯାହା କହିଥିଲେ ଗୋଟି ଗୋଟି କରି ସତ ହେଇଥିଲା। ଆଉ ଆପଣ ଏଟା ବି କହିଥିଲେ ଏପ୍ରିଲ 14 ପରେ ମୁଣ୍ଡ ଯିବା ବନ୍ଦ ହେଇଯିବ, ସେଇଟା ମଧ୍ୟ ଦେଖିବା ଆଗକୁ କଣ ସବୁ ଘଟୁଛି। କିନ୍ତୁ ଆପଣ ଯାହା କହିଥିଲେ ସବୁ ଠିକ ହେଇଥିଲା।
ଯାହା ପ୍ରଭୁର ଇଚ୍ଛା, ମୋର କିଛି କହିବାର ନାହିଁ। ଆମେ ହଉଛୁ କେବଳ ଦାସାନୁଦାସ। ପ୍ରଭୁଙ୍କର ଶରଣାବିନ୍ଦରେ, ତାଙ୍କରି ପାଖରେ ତାଙ୍କ ପଦାରବିନ୍ଦରେ ଶରଣାପନ୍ନ ହୋଇ ଯାହି କିଛି ଗ୍ରନ୍ଥକୁ ଘୋଷା ବଳଦଙ୍କ ଭଳିଆ ପୁଳେ ରାତି ଦିନ ମିଶିକି ତାକୁ ଘୋଷୁଛୁ। କାହିଁକି ନା ଗଣନା ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଠିକ ହଉନାହିଁ। ମହାପୁରୁଷମାନେ ଯାହା କହିଛନ୍ତି ବାବୁ, ଆମେ ଥରେ କହିଛୁ, ଅଙ୍କ ଜ୍ଞାନ ଆମର ନାହିଁ, ଆମେ ଏପର୍ଯ୍ୟନ୍ତ ଅଙ୍କକୁ କଣ ଆମେ ବୁଝିପାରୁନୁ। ଗୋଟିଏ ହଉଛି ଆପଣମାନଙ୍କ ରାଜା ପୁରୀ ରାଜାଙ୍କର ଅଙ୍କ, ଗୋଟିଏ ଅଙ୍କ ହଉଛି ବିରଜା ଠାକୁରାଣୀଙ୍କର ଅଙ୍କ, ଗୋଟିଏ ହଉଛି ସାଧୁ ସମାଜଙ୍କର ଅଙ୍କ, ଏବଂ କାଲି ମଧ୍ୟ ଆଉ ଗୋଟିଏ ଗ୍ରନ୍ଥ ମୁଁ ଖେଳଉଥିଲି, ସେ ଗ୍ରନ୍ଥରେ ବାହାରୁଛି ଦେବ ଅଙ୍କ।
ଆଚ୍ଛା,
ବର୍ତ୍ତମାନ ମୁଁ ଆଗରୁ କହୁଥିଲି ତିନିଟି ଅଙ୍କ, କିନ୍ତୁ ଆଜି ମୁଁ ଦେଖୁଛି ସିଏ ହଉଛି ଚାରୋଟି ଅଙ୍କର କଥା।
ଗୋଟେ ଦେବ ଅଙ୍କ ଅଛି, ଆଚ୍ଛା,
ଗୋଟେ ଦେବ ଅଙ୍କ ଅଛି ବୋଲି ସେ ଶାସ୍ତ୍ର ବହି ଖଣ୍ଡିକ ମଧ୍ୟ ମୁଁ ଆଣିଛି। ଦେବତା ମାନଙ୍କ ଅଙ୍କ କଣ ଆମେ ବୁଝିପାରିବା ନାହିଁ, ସାଧୁ ସମାଜଙ୍କର ଅଙ୍କ କଣ ଆମେ ଏପର୍ଯ୍ୟନ୍ତ ପାଇଲୁ ନାହିଁ, ମା ବିରଜା ଠାକୁରାଣୀଙ୍କ ଅଙ୍କ କଣ ଆମେ ତାଙ୍କୁ ଏପର୍ଯ୍ୟନ୍ତ ସୁଦ୍ଧା ପାଇଲୁ ନାହିଁ।
ଆଚ୍ଛା,
କେବଳ ରାଜା ଦିବ୍ୟସିଂହ ଦେବଙ୍କର ଅଙ୍କକୁ ନେଇକି ଯାହା ହିସାବ କଲା ବେଳକୁ ସମ୍ପୂର୍ଣ୍ଣ ଅଙ୍କ ଆପଣଙ୍କର ମିଶୁନାହିଁ। ଅଙ୍କ ମିଶୁଛି, ଅଙ୍କ ମିଶିଲା ବେଳକୁ ଅଙ୍କକୁ ନେଇ ଯାହାକୁ ଆପଣ ହିସାବ କରିବେ ସେଗୁଡାକ ଆପଣଙ୍କର ଫଳ ଦଉନାହିଁ।
ତେବେ ଠିକ ଅଛି ନା, ଗୋଟେ ଭଲ କଥା ବି ଆପଣ କହିଲେ, ରାଜାଙ୍କ ଅଙ୍କ କଣ, ମାଳିକା ଅଙ୍କ କଣ, ମହାପୁରୁଷଙ୍କ ଅଙ୍କ କଣ, ଆଉ ଦେବ ଅଙ୍କ କଣ, ଏ ବିଷୟରେ ମଧ୍ୟ ଗୋଟେ ସମ୍ପୂର୍ଣ୍ଣ ବିବରଣୀ ସହିତ ଗୋଟେ ଭିଡିଓ ଆମେ ଆପଣଙ୍କ ସହିତ ପ୍ରସ୍ତୁତ କରିବୁ। ତେବେ ନା ଖାଲି ଗୋଟେ ଦିଟା ଡାଉଟ ଅଛି, ଆଶା କରି ଆପଣ ଟିକେ କ୍ଲିୟର କରିବେ। ତେବେ ଏ ବର୍ଷ ଆପଣ ଯାହା ଯାହା କରି କହିଗଲେ, ଆମ ଦେଶ ପାଇଁ ଯାହା ଯାହା ବିପର୍ଯ୍ୟୟର ସୂଚନା ବି ଆପଣ ଦେଲେ, ତେବେ ସେଇ ଗୋଟେ କଥା କହିବି, ୱାର ବର୍ତ୍ତମାନ ଯୋଉ ଯୁଦ୍ଧର ଯୋଉ ସିଚୁଏସନ ରହିଛି, ତେବେ ଭାରତ ପ୍ରତି ସେଭଳି କିଛି ବଡ ଧରଣର ବିପଦ ଅଛି କି?
ଭାରତ ପ୍ରତି କୌଣସି ବିପଦ ନାହିଁ। ଭାରତ ସଦାସର୍ବଦା ସମସ୍ତଙ୍କ ଉପରେ ରହିବ।
ଆଚ୍ଛା,
ଏକଥା ଆଗରୁ ମଧ୍ୟ ମହାପୁରୁଷମାନେ କହିଛନ୍ତି। ଏବେ ମଧ୍ୟ ଆପଣ ପାଞ୍ଜି ମଧ୍ୟ ଫିଟାଇକି ଦେଖନ୍ତୁ, ପାଞ୍ଜିରେ ମଧ୍ୟ ଲେଖାଯାଇଛି ଭାରତ ସମସ୍ତଙ୍କ ଉପରେ ଅଗ୍ରଗଣ୍ୟ ରହିବ।
ଆଚ୍ଛା, ତେବେ ଆଉ ଗୋଟେ କଥା ମତେ କୁହନ୍ତୁ, ଯାହା ଆପଣ କହିଲେ ବଡ ବଡ ମନ୍ଦିର ମାନଙ୍କରେ ଯୋଉ ରହିଛି ତାଙ୍କର ନୀତିକାନ୍ତି ଟିକେ ବ୍ୟତିକ୍ରମ ହବ, ତେବେ ସେ କ୍ଷେତ୍ରରେ ମଧ୍ୟ ଆମେ ଏଇଭଳି କିଛି ବ୍ୟତିକ୍ରମ ଆଗକୁ ଦେଖିବାକୁ ପାଇବା କି?
ହଁ, କାରଣ ପ୍ରତ୍ୟେକ ମନ୍ଦିର କଥା କହିଛନ୍ତି ନା, ସବୁ ଦେବ ଧର୍ମ କ୍ଷେତ୍ର ଉପରେ। ଶ୍ରୀକ୍ଷେତ୍ର ଯୋଉ ଆମର ଧର୍ମକ୍ଷେତ୍ର, ଆମ ଗାଁରେ ଯୋଉ ଠାକୁରାଣୀ ମନ୍ଦିର ମଧ୍ୟ ଅଛନ୍ତି ଧର୍ମକ୍ଷେତ୍ର, ଶ୍ରୀକ୍ଷେତ୍ର ହଉଛନ୍ତି ବିରାଟ ସୁପ୍ରିମକୋର୍ଟ। ଆମର ଇଏ ସବୁ ଯିଏ ରହିଲେ ଏସଡିଓ କୋର୍ଟ, ଜଜ କୋର୍ଟ, ଆଙ୍କରି ଭିତରେ କିଛି ଗୋଟିଏ କିଛି।
ଆଚ୍ଛା,
ଏଠି ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଆଗ ଦେଖନ୍ତୁ ଗ୍ରାମ ଦେବତୀ ମାନେ ଅପୂଜା ରହିଲେ, କାରଣ ବହୁତ ଜାଗାକୁ ଯାଉଛି, ଯେତେବେଳେ ଗ୍ରାମ ଦେବତୀଙ୍କ ପାଖେ ଚଣ୍ଡି କରିବାକୁ ଗଲା ବେଳକୁ ସେ ଗାଁରେ ଲୋକ କହୁଛନ୍ତି କଣ ନା ଆମର ଏଠି କେବଳ ସେ ପୂଜାରୀ ଆସନ୍ତି ଗୁରୁବାର ଦିନ ଟିକେ ଆସି ଠାକୁରାଣୀ ପୂଜା ହୁଅନ୍ତି, ଆଉ କୋଉ ଦିନ ଆସନ୍ତି ନାହିଁ।
ଆଚ୍ଛା,
କାହିଁକି ନା ଗୁରୁବାର ଦିନ ସିଏ ଆସିଲେ ଗାଁରୁ କିଛି ଚାଉଳ କରିକି ଆଦାୟ ଉଦାୟ କରିକି ନେଇଯିବେ, ଠାକୁରାଣୀ ପାଖରେ ଟିକେ ଫୁଲ ପାଣି ଦେଇକି ଯିବେ। କହିଲେ 8 ଦିନିଆ ଏବେ ଠାକୁରାଣୀ ବହୁ ଜାଗାରେ ପୂଜା ହେଲେଣି, କୋଉଠୁ 4 ଦିନିଆ ପୂଜା ହେଲେଣି। ଇଏ ତ ପ୍ରଥମ ପର୍ଯ୍ୟାୟରେ ଆମ ଗ୍ରାମ ଦେବତୀ ପୂଜା ବନ୍ଦ ହେଲାଣି।
ତାପରେ ବୃନ୍ଦାବତୀ ମଧ୍ୟ ବହୁତ ଜାଗାରେ ମଧ୍ୟ ଅପୂଜା ହେଇକି ପଡିଛନ୍ତି, ତୁଳସୀ ବୃକ୍ଷ ମଧ୍ୟ ନାରାୟଣ ସ୍ୱାମୀ ପ୍ରାପ୍ତି ହେଇଗଲେଣି। ଯଦି ଗ୍ରାମ ଦେବତୀ ପୂଜା ପାଉନାହାନ୍ତି, ବୃନ୍ଦାବତୀ ପୂଜା ପାଉନାହାନ୍ତି, କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ତ ଆଗରୁ କହିଥିଲେ ସେ ତ ଗୋଲକପୁର ଯିବା ପାଇଁକି, ନିତ୍ୟ ବୈକୁଣ୍ଠ ଧାମ ଯିବା ପାଇଁକି ସେ ମଧ୍ୟ ତତ୍ପର ହେଲେଣି।
ନାଇଁ, ମହାପୁରୁଷ ମାନେ ବି କହିଛନ୍ତି ମାଳିକାର ଅନେକ ଗ୍ରନ୍ଥରେ ବୃନ୍ଦାବତୀ ପୂଜା ହେବା ବନ୍ଦ ହେଇଯିବ, ପିତୃପୁରୁଷ ମାନଙ୍କୁ ଶ୍ରାଦ୍ଧ ଦେବା ଲୋକ ବନ୍ଦ କରିଦେବେ, ଏମିତି ଅନେକ ଅଘଟଣା ଘଟିବ ବର୍ତ୍ତମାନ।
ହଁ, ଏଥିପାଇଁ କି ଆପଣଙ୍କର ଗ୍ରନ୍ଥର ନାଁ ଆପଣଙ୍କୁ କହୁନାହିଁ, ଆପଣଙ୍କର କହିଛନ୍ତି କହିଲେ ଦାରା ପଲଟାଇ କରିବେ ରତି, ବାଳୁଙ୍ଗା ହୋଇବ ବେଉସା ପୃଥ୍ୱୀ, ଦାରା ପଲଟାଇ କରିବେ ରତି। ଯଦି ସ୍ୱ କୂଳରୁ ଗୋଟିଏ ଔରସଜାତ ପୁତ୍ର ଜନ୍ମ ହୋଇଥିବ, ସିଏ ସିନା ତାର ପିତାଙ୍କର ଶ୍ରାଦ୍ଧ କରିବ। ଯଦି ସେ ଜାଗାରେ ଜାରଜ ସନ୍ତାନ ଆସିଥିବ, ତାଙ୍କ ବାପାଙ୍କର ଶ୍ରାଦ୍ଧ କରିବେ। କେହି ଆଜ୍ଞା ମୋ ଉପରେ ରାଗିବେ ନାହିଁ, ମୁଁ ଆପଣଙ୍କୁ ଯୋଡ଼ ହସ୍ତ କରି ନିବେଦନ କରି କହୁଛି। ଏକଥା ଆପଣଙ୍କର ମହାପୁରୁଷମାନେ ଲେଖିଥିଲେ, କହିଲେ ଗ୍ରାମେ ଗ୍ରାମେ ଦିଅ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗି ଦେବେ, ମଣିଷ ତିଆରି କରିଛନ୍ତି ପରା କଥା କହିବ କି କେବେ? ଏକଥା କିଏ କହିବେ ନା ଯେତେବେଳେ ଆପଣଙ୍କର ଗୃହରେ ଆପଣଙ୍କର ଔରସଜାତ ପୁତ୍ର ନ ହୋଇ ଅନ୍ୟ ଔରସଜାତ ପୁତ୍ର ଜାତ ହୋଇଥିବ, ସେତିବେଳେ ପିତୃ ମାତୃ ଶ୍ରାଦ୍ଧ ବୁଡ଼ିବ ସଂସାରୁ। ବାପା ମାନଙ୍କର ପିଣ୍ଡ ପକେଇବେ ନାହିଁ, ମାଙ୍କର ପିଣ୍ଡ ପକେଇବେ ନାହିଁ, ବୃନ୍ଦାବତୀ ସେବା କରିବେ ନାହିଁ, ଗ୍ରାମ ଦେବତୀଙ୍କର ସେବା କରିବେ ନାହିଁ। କିନ୍ତୁ ଏଗୁଡ଼ା ତ ସବୁ ହବ ନାହିଁ ବୋଲି ମହାପୁରୁଷ କହିଥିଲେ। ମୁଁ ଆପଣଙ୍କୁ ମଧ୍ୟ ଆହୁରି ଗୋଟେ କଥା ଦେଖାଉଛି। ଏକଥା ମହାପୁରୁଷ ସିନା ଅଚ୍ୟୁତ କହିଥିଲେ, ଏବେ ଆପଣ ଦେଖନ୍ତୁ ବସନ୍ତ ମଞ୍ଜରୀ ଗ୍ରନ୍ଥ।
ବହୁତ ବଢିଆ। ସେଇ ବିଷୟରେ ମୁଁ ଦର୍ଶକ ବନ୍ଧୁ ମାନଙ୍କୁ କହି ରଖୁଛି, ନନାଙ୍କର ଗୋଟିଏ ନୂଆ ପୁସ୍ତକ ଯାହାର ନାଁ ହଉଛି ବସନ୍ତ ମଞ୍ଜରୀ, ଖୁବ ଶୀଘ୍ର ପ୍ରିଣ୍ଟ ହେବାକୁ ଯାଉଛି ଆଉ ମାର୍କେଟରେ ଉପଲବ୍ଧ ହବ। ପୁସ୍ତକର ନାଁ ହଉଛି ବସନ୍ତ ମଞ୍ଜରୀ। ତେବେ ଯେବେ ପ୍ରିଣ୍ଟ ହେଇକି ସେ ମାର୍କେଟରେ ଉପଲବ୍ଧ ହବ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଆମେ ଇନଫର୍ମେସନ ଦେଇଦେବୁ। ନନା କୁହନ୍ତୁ।
ଏଥିରେ କହିଛନ୍ତି ମହାପୁରୁଷ ଯଶୋବନ୍ତ ଗୋସ୍ୱାମୀ, ଯେତେବେଳେ କହିଲେ ମଠ ବାନ୍ଧି ବସିଥିବ ସଦାନନ୍ଦ ଗିର, କେହି ଜଣେ ଭକ୍ତ ଜନ୍ମ ହବ, ସଦାନନ୍ଦ ହୋଇଥିବ, ମଠ ବାନ୍ଧିକି ବସିଥିବ, ପିତୃମାତୃମାନଙ୍କର ଶ୍ରାଦ୍ଧ ସବୁ କରିବା ପାଇଁ ସେ ମଧ୍ୟ ବାରଣ କରିବ। କାହିଁକି ନା ମୁଁ ପୂର୍ବରୁ ମଧ୍ୟ କହିଛି, ଅନେକ ଗୁଡ଼ିଏ ବାବାଜୀ ମଧ୍ୟ ଜନ୍ମ ହେବେ, ସାଧୁ ସନ୍ନ୍ୟାସୀ ମାନେ କହିବେ ସେ ବାପା ମାଙ୍କର ପିଣ୍ଡ ପକାନା, ତୁ ଏଇ ଜାଗାକୁ ପଳେଇଆ, 5 ଜଣଙ୍କୁ ଖାଇବାକୁ ଦେଇଦେ, ତୁ ପିଣ୍ଡର ଫଳ ପାଇବୁ। ମୋ ଆଶ୍ରମରେ ଆଣି ତୁ ଯାହା ଦେବା କଥା ଏଇଠି ଦାନ ଧ୍ୟାନ କରିଦେ, ସବୁ ଜାଗା ତୁ ଫଳ ପାଇବୁ। ଯେତେବେଳେ ପୂଜକ ମାନେ ମଧ୍ୟ ସିଏ ମଧ୍ୟ ବିପାତ କରିବେ, ଠାକୁର ପୂଜା କରିବେ ନାହିଁ ବୋଲି ଆପଣଙ୍କର ଯଶୋବନ୍ତଙ୍କର ବସନ୍ତ ମଞ୍ଜରୀ କାବ୍ୟ ମଧ୍ୟ ପ୍ରମାଣ କରନ୍ତି। ବାବୁ ମଧ୍ୟ ପଚାରିଥିଲେ ଯାହା ସକାଶେ ଆଜି ମଧ୍ୟ ବିଶ୍ୱରେ ମଧ୍ୟ କହିଲେ ଅତୃପ୍ତି ହବ ନା। ମାଳିକାକୁ ଆଜି ବାବୁମାନେ ଖୋଜିଲେ କଣ ପାଇଁ, ଦେଶବାସୀ ମାନେ ଖୋଜିଲେ କଣ ପାଇଁ ନା ଏକମାତ୍ର ସତ୍ୟର ଅନୁସନ୍ଧାନ କରିବା ପାଇଁ, ସତ୍ୟ ଭଞ୍ଜ ପାଇଁ।
ନାଇଁ ନାଇଁ ବାବା, ସେଇଟା ଠିକ।
ଯଦି ସତ୍ୟଭଞ୍ଜ ଉପରେ ପ୍ରଭୁଙ୍କର ଦୟା ନ ହୋଇଥାନ୍ତା, ତା କଣ୍ଠରେ ପ୍ରଭୁ ପଞ୍ଚସଖା ମାନେ ବିରାଜ କରିନଥାନ୍ତେ, ସିଏ ମଧ୍ୟ ଆଜି ମାଳିକା କୋଉଠି ଅଛି, କଣ କେତେ ଖଣ୍ଡ କାହା ପାଖରେ ଗ୍ରନ୍ଥ ଅଛି, ତାକୁ ଖୋଜିବା ପାଇଁ ଯାଇନଥାନ୍ତେ। ନା ଯେତେବେଳେ ମୁକୁଳା ସମୟ ହୋଇଯିବ, ଭକ୍ତ ବାହାରିବେ ମୋ ଗ୍ରନ୍ଥ ଖୋଜିବା ପାଇଁ ଏକଥା ମହାପୁରୁଷ ଅଚ୍ୟୁତ କହିଥିଲେ। ସେତିକି ବେଳକୁ ମୁକୁଳା ବେଳକୁ ସମସ୍ତେ ଖୋଜିବେ କୁଆଡେ ଗଲେ ମହାପୁରୁଷଙ୍କ ମାଳିକା ଗ୍ରନ୍ଥ। କିନ୍ତୁ ଆଜି ପ୍ରକୃତ ସମୟ ହୋଇଯାଇଛି, ମାଳିକା ଗ୍ରନ୍ଥକୁ ସମସ୍ତେ ବର୍ତ୍ତମାନ ଖୋଜୁଛନ୍ତି। ମଧ୍ୟ ଆମ ପାଖକୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଫୋନ ଆସୁଛି, ଆଜ୍ଞା ଆମକୁ ଟିକେ ମାଳିକା ଗ୍ରନ୍ଥ ଦିଅନ୍ତୁ, କୋଉଠି ମିଳୁଛି ତାକୁ ଆଜ୍ଞା ଦିଅନ୍ତୁ।
ନିଶ୍ଚୟ। ଏଟା କୋଉଠି ନା କୋଉଠି ଗୋଟେ ମନରେ ଗୋଟେ ଖୁସି ମିଳେ, ଯାହାକି ଯୋଉ ଲକ୍ଷ୍ୟ ନେଇକି ଆମେ ଏ ମିଶନ ଆରମ୍ଭ କରିଥିଲୁ, ପାଖାପାଖି ସେଇ ଲକ୍ଷ୍ୟରେ ଆମେ ପହଞ୍ଚି ଗଲୁଣୁ।
ଆଉ କହିଲେ ଆପଣ ବିଶ୍ୱାସ କରିବେ ନାହିଁ, ନାଇଁ ବାହାରୁ ମଧ୍ୟ
ଖାଲି ଓଡ଼ିଶାରେ ନୁହେଁ, ସମଗ୍ର ଦିଲ୍ଲୀ ପାଖରେ ମଧ୍ୟ ପହଞ୍ଚିଲାଣି। ଜଣେ ଜର୍ଣ୍ଣାଲିଷ୍ଟ ସୌରଭ କୌଶିକ, ସେ ବର୍ତ୍ତମାନ ଗୋଟେ ମାଳିକାର ଗୋଟେ ପୁସ୍ତକ ଲେଖୁଛନ୍ତି ହିନ୍ଦୀରେ। କାହିଁ ଓଡ଼ିଶା, କାହିଁ ପଞ୍ଚସଖା, କାହିଁ ଦିଲ୍ଲୀ? ଦିଲ୍ଲୀ ଜଣେ ରାଇଟର, ସେ ଜଣେ ଜର୍ଣ୍ଣାଲିଷ୍ଟ, 20 ବର୍ଷର ଏକ୍ସପିରିଏନ୍ସ, ସେ ଗୋଟେ ବୁକ୍ ଲେଖୁଛନ୍ତି।
ନାଇଁ, ଆଉ ଜଣେ ପଞ୍ଜାବରୁ ମଧ୍ୟ କି ଶାହ ତାଙ୍କ ନାଁ ମୋର ମନେ ପଡୁନାହିଁ, ତାଙ୍କ ନାଁଟି ତାଙ୍କ ମଧ୍ୟ ମୋ ମୋବାଇଲରେ ମଧ୍ୟ ତାଙ୍କ ନାଁଟି ମୁଁ ରଖିଛି। ସିଏ ମଧ୍ୟ ମୋ ପାଖକୁ ଫୋନ କରିଥିଲେ, ଆଜ୍ଞା ମତେ କିଛି ଗ୍ରନ୍ଥ ମୋ ପାଖକୁ ପଠାନ୍ତୁ।
ନାଇଁ, ସେଇଟା ହଉଛି କଥା, ମାନେ ଅନେକ କିଛି ଫୋନ ଆମ ପାଖକୁ ମଧ୍ୟ ଆସୁଛି, ଆମେ ବି ସେ ଦିଗରେ କାମ କରୁଛୁ। ଯୋଉ ମାଳିକା ପୁସ୍ତକ ବର୍ତ୍ତମାନ ସୁଦ୍ଧା ଲୋକଲୋଚନ ଆସିପାରୁନାହିଁ, ଆମ ପାଖରେ ଟିମ୍ ଷ୍ଟ୍ରେନ୍ଥ ଆକ୍ଚୁଆଲି ବହୁତ କମ ଅଛି, ସାମର୍ଥ୍ୟ ବି କମ ଅଛି। ସେଇ ସୀମିତ ସାମର୍ଥ୍ୟ ଭିତରେ ଆମେ ବି ଚେଷ୍ଟା କରୁଛୁ କେମିତି ବହୁ ସଂଖ୍ୟାରେ ମାଳିକା ବହି ଆପଣଙ୍କ ନିକଟରେ ପହଞ୍ଚି ପାରିବ। ତେବେ ନା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ବହୁତ ସୁନ୍ଦର ତଥ୍ୟ ଆଜି ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣିଥିଲେ ମାଳିକା ଗବେଷକ ବିଶିଷ୍ଟ ଜ୍ୟୋତିର୍ବିଦ ସବୁପ୍ରିୟ ବାଦଲ ନନା ଯାହା କହିଗଲେ, ଆଗରୁ ମଧ୍ୟ କହିଥିଲେ 2021 ଡିସେମ୍ବରରୁ 2022 ଅପ୍ରେଲ ପର୍ଯ୍ୟନ୍ତ କଣ କଣ ସବୁ ହବ, କମା ଫୁଲଷ୍ଟପ ପର୍ଯ୍ୟନ୍ତ ଠିକ ହେଇଥିଲା। ତେବେ ଆପଣମାନେ ଚାତକ ଭଳି ଚାହିଁନଥିଲେ ବାଦଲ ନନାଙ୍କର ଏଇ ଏପିସୋଡକୁ।
ଯାହାକି 2022 ଏପ୍ରିଲ ମାସରୁ 2023 ଏପ୍ରିଲ ମାସ ପାଞ୍ଜି କଣ କହୁଛି, ପାଞ୍ଜିର ଭବିଷ୍ୟବାଣୀ କଣ ଅଛି, କଣ ସବୁ ଘଟିବାକୁ ଯାଉଛି। ତେବେ ନନା ଯାହା କହିଗଲେ ସଂକ୍ଷେପରେ ମୁଁ ତାକୁ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛି। ନନା କହିଗଲେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବା ଆଶା ବହୁତ କମ। ଖାଲି ସେତିକି ବି ନୁହେଁ, ଏଇଟା ମଧ୍ୟ ପାଞ୍ଜି କହୁଛି ଖୁବ ପରିମାଣରେ ଆଗାମୀ ଦିନମାନଙ୍କରେ ବର୍ଷା ହେବ, ବାତ୍ୟା, ବନ୍ୟା, ଭୂକମ୍ପ ମଧ୍ୟ ହେବ, ଧନ ଜୀବନ ହାନି ହେବ, ସୌଖିନ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ହେବ, ତୈଳ ଦରର ମୂଲ୍ୟ ବୃଦ୍ଧି ହେବ, ପଡ଼ୋଶୀ ଦେଶରେ ଅଶାନ୍ତି ଘଟିବ। ଖାଲି ସେତିକି ବି ନୁହେଁ, ବିଜ୍ଞାନ କ୍ଷେତ୍ରରେ ଆମ ଦେଶ ଉନ୍ନତି କରିବ, ଭୂତାଣୁ ଜନିତ ରୋଗ ମଧ୍ୟ ଆସୁଛି। ତେବେ କରୋନାର ପୁଣି ଗୋଟିଏ ଭାରିଆଣ୍ଟ ମଧ୍ୟ ଆମକୁ ଦେଖିବାକୁ ମିଳିପାରେ କିମ୍ବା ଗୋଟେ ନୂଆ ଭୂତାଣୁ ମଧ୍ୟ ଆସିପାରେ। ଦେଖାଯାଉ, ସମୟ ସାକ୍ଷୀ ଯାଉ କଣ ସବୁ ଘଟୁଛି। ଆତଙ୍କବାଦୀର ଭୟ ବି ଟିକେ ରହିବ, ଉଗ୍ରବାଦୀ ମାନଙ୍କର କିନ୍ତୁ ଦମନ ହେବ, ଧର୍ମ କାର୍ଯ୍ୟରେ ବାଧା ହେବ, ନିତ୍ୟ ବ୍ୟବହାର ମୂଲ୍ୟ ନେଇ କିଛି ଅସନ୍ତୋଷ ମଧ୍ୟ ଦେଖାଯିବ, ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହେବ। ତେବେ ଏଇସବୁ ନନା କହିଗଲେ। ଶେଷରେ ଗୋଟେ କଥା କହିଲେ ଯାହାକି ବହୁତ ଭଲ ଲାଗିଲା, ଭାରତରେ ଶକ୍ତି ପ୍ରତିଷ୍ଠା ହେବ। ଯୋଉ ଆମେ ମିଶନ ଆମେ ରଖିଛେ, ଆମର ଦେଶ ଯୋଉ ରହିଛି ଭାରତ ବର୍ଷ ବିଶ୍ୱ ଗୁରୁ ହବ, ବୋଧହୁଏ ଶଙ୍ଖନାଦ ଏଇଠୁ ଆରମ୍ଭ ହେଇଗଲା। ତେବେ ସମୟ ସାକ୍ଷୀ ଅଛି, ଦେଖାଯାଉ କଣ ସବୁ ଘଟୁଛି। ଯୋଡ଼ି ରୁହନ୍ତୁ, ପୁଣି ଦେଖା ହବ ଆଗେ ମଧ୍ୟରେ। ଜୟ ଜଗନ୍ନାଥ, ଜୟ पंचसखा।